ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ଭାରତରେ ଏବେ ଚାଲିଛି ଆଇପିଏଲ୍ର କ୍ରେଜ୍। ଏହାପରେ ପରେ ଆରମ୍ଭ ହୋଇଯିବ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍। ତେବେ ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଏହା ସହିତ 4 ଜଣଙ୍କୁ ରିଜର୍ଭ ଖେଳାଳି ଭାବରେ ନିଆଯାଇଛି। ତେବେ ଏହାରି ମଧ୍ୟରେ ଏକ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ମେ 13 ତାରିଖରେ ବିସିସିଆଇ ପକ୍ଷରୁ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି କୁହାଯାଇଛି କି ଟିମ୍ ଇଣ୍ଡିଆର ମୁଖ୍ୟ କୋଚଙ୍କର ବଦଳି କରାଯିବ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ ଆବେଦନ କରିବାକୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି ମେ 13 ତାରିଖରେ। ତେବେ ବର୍ତ୍ତମାନର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଆସନ୍ତା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଶେଷ ହେଉଛି, ଯେଉଁଥିପାଇଁ ଆଉ କିଏ ଆବେଦନ କରିବେ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଏହାରି ଭିତରେ ଚର୍ଚ୍ଚା ହେଉଛି କି କିଏ ହେବ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପରେ। ସବୁଠାରୁ ବଡ଼ କଥା ହେଉଛି, ଏଇଥିପାଇଁ ବିଦେଶୀ ଖେଳାଳିମାନେ ନିଜ ନାମ ପ୍ରକାଶ କରିପାରନ୍ତି ଏବଂ କୁହାଯାଉଛି କି ବିଦେଶରୁ କିଏ ଜଣେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହୋଇପାରନ୍ତି। ଏଥିପାଇଁ କିଏ ଦାବିଦାର ଅଛନ୍ତି, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟରେ। ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଥିବା ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ତାଙ୍କ ସ୍ଥାନରେ ବୋର୍ଡ କାହାକୁ ଟିମ୍ର ନୂଆ କୋଚ୍ କରିବେ, ସେ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏହାରି ଭିତରେ ବଡ଼ ଚର୍ଚ୍ଚା ହେଉଛି, ଏଥର ବିଦେଶୀ ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ କୋଚ୍। ଆଉ ଏଥିପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କିଛି ପୂର୍ବତନ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ କ୍ରିକେଟରଙ୍କ ସହ ଯୋଗାଯୋଗ କରାଯାଇଛି। ଏହାରି ଭିତରେ ନାଁ ଉଠୁଛି ଜଷ୍ଟିନ୍ ଲାଙ୍ଗରଙ୍କର। 2018ରେ ବଲ୍ ଟ୍ୟାମ୍ପରିଂକୁ ନେଇ ଯେତେବେଳେ କଙ୍ଗାରୁ ଟିମ୍ ସାରା ବିଶ୍ୱରେ ସମାଲୋଚନାର ଶିକାର ହେଉଥିଲା, ସେହି ସମୟରେ ଅଷ୍ଟ୍ରେଲିଆର ମୁଖ୍ୟ ଭାବେ ନିଯୁକ୍ତ ହୋଇଥିଲେ ଲାଙ୍ଗର। ତାଙ୍କ କାର୍ଯ୍ୟକାଳ ଅଷ୍ଟ୍ରେଲିଆ 2021 ଟି-20 ବିଶ୍ୱକପ୍ ଜିତିଥିଲା। ଆଉ ଏକ ସାକ୍ଷାତକାରରେ ଭାରତୀୟ ଦଳର କୋଚ୍ ହେବା ନେଇ ସେ ଇଚ୍ଛୁକ ଥିବା କହିଛନ୍ତି। ଏହା ସହ ନ୍ୟୁଜିଲାଣ୍ଡର ଅନ୍ୟତମ ସଫଳ ଅଧିନାୟକ ଷ୍ଟିଫେନ୍ ଫ୍ଲେମିଂ 2008ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ଆଇପିଏଲ୍ର ପଦାର୍ପଣ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥିଲେ। ତେବେ 2009ରେ ଫ୍ରାଞ୍ଚାଇଜ୍ ତାଙ୍କୁ କୋଚ୍ ଭାବେ ନିଯୁକ୍ତ କରିଥିଲା। ଯେହେତୁ ସେ ଆଇପିଏଲ୍ ଫ୍ରାଞ୍ଚାଇଜ୍ର କୋଚ୍ ରହି ଆସିଛନ୍ତି, ତେଣୁ ଭାରତୀୟ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବାରେ ତାଙ୍କୁ ବିଶେଷ ସମସ୍ୟା ହେବନି ବୋଲି କୁହାଯାଉଛି। ରିକି ପଣ୍ଟିଂ ଅଷ୍ଟ୍ରେଲିଆର ସବୁଠାରୁ ସଫଳ ଅଧିନାୟକ ଭାବରେ ବେଶ୍ ପରିଚିତ, କିନ୍ତୁ ଜାତୀୟ ଦଳର ମୁଖ୍ୟ କୋଚ୍ ହେବାରେ କୌଣସି ଅଭିଜ୍ଞତା ତାଙ୍କ ପାଖରେ ନାହିଁ। 2019ରେ ଜାତୀୟ ଦଳର ଆସିଷ୍ଟାଣ୍ଟ କୋଚ୍ ହୋଇଥିଲେ, କିନ୍ତୁ 2018ରୁ ସେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ରେ କୋଚ୍ ରହି ଆସିଛନ୍ତି। ତେଣୁ ସେ ମଧ୍ୟ ଭାରତୀୟ କୋଚ୍ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ଫ୍ରାଞ୍ଚାଇଜ୍ର ମଧ୍ୟ କୋଚ୍ ରହି ଆସିଛନ୍ତି ମୁଡି। ଆଇପିଏଲ୍ରେ ମଧ୍ୟ ସେ ସନରାଇଜର୍ସ ହାଇଦ୍ରାବାଦ ଟିମ୍ର କୋଚ୍ ଥିଲେ। ଭାରତର ପରବର୍ତ୍ତୀ କୋଚ୍ ପାଇଁ ସେ ଆବେଦନ କରିଥିବା ସୂତ୍ରରୁ ସୂଚନା ମିଳିଛି। ଶେଷଥର ପାଇଁ ବିଦେଶୀ କୋଚ୍ ଭାବରେ ଡଙ୍କାନ ଫ୍ଲେଚରଙ୍କୁ ନିଯୁକ୍ତି ଦେଇଥିଲା ବିସିସିଆଇ। 2015 ବିଶ୍ୱକପ୍ ସେମିଫାଇନାଲରେ ଭାରତ ପରାଜୟ ସହ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାରି ଭିତରେ 9 ବର୍ଷରେ ଅନିଲ କୁମ୍ବଲେ, ରବି ଶାସ୍ତ୍ରୀ ଓ ଦ୍ରାବିଡ଼ଙ୍କ ଭଳି ପୂର୍ବତନ ଭାରତୀୟ କ୍ରିକେଟର କୋଚ୍ ଦାୟିତ୍ୱ ତୁଲାଇ ଆସିଛନ୍ତି। ତେବେ ଆଗକୁ ବିଦେଶୀ ନା ଭାରତୀୟ କୋଚ୍ ହେଉଛନ୍ତି, ତାହା ଦେଖିବାକୁ ବାକି। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।